କର୍ଲାମୁଣ୍ଡା ପୂର୍ବତନ ଲାଞ୍ଚୁଆ ଏବିଓଙ୍କ ଉପରେ କ'ଣ ପାଇଁ ହେଉନି କାର୍ଯ୍ୟାନୁଷ୍ଠାନ? ଚାକିରି କରାଇଦେବା ନାଁରେ ନେଇଥିଲେ ଲାଞ୍ଚ, କଥା ଯାଇ ଥାନାରେ ପହଞ୍ଚିଲା। ଜଣେ ଅନ୍ତର୍ଦୟ ପରିବାରକୁ ମିଛ ପ୍ରତିଶ୍ରୁତି ଦେଇ ପାଚିକା କାର୍ଯ୍ୟରେ ନିୟୋଜିତ କରାଇଦେବା ପାଇଁ ନଗଦ 5000 ଟଙ୍କା ଲାଞ୍ଚ ନେଇଥିବା ଏବିଓ ସହଦେବ ସୁନାଙ୍କ ଉପରେ କ'ଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଗୋଷ୍ଠୀ ଶିକ୍ଷା କେନ୍ଦ୍ରର ପୂର୍ବତନ ଏବିଓ ମରିଯାଇଥିବା ଜଣେ ନିରୀହ ଗରିବ ମହିଳାଙ୍କ 9 ମାସର ଦରମା କରାଇଦେବା ପାଇଁ ତାଙ୍କ ପୁଅ ଯଦୁ ସାହୁଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଇଥିବା ଘଟଣା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। କରୋନା କାଳ ପୂର୍ବରୁ ଯଦୁଙ୍କ ମା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପାଚିକା ଭାବେ କାର୍ଯ୍ୟ କରୁଥିଲେ। କରୋନାରେ ତାଙ୍କର ମୃତ୍ୟୁ ଘଟିଥିଲା। ଯଦୁଙ୍କ ମାଙ୍କର ଦେହାନ୍ତ ପରେ ଯଦୁଙ୍କ ସ୍ତ୍ରୀଙ୍କୁ ପୁନର୍ବାର ତାଙ୍କ ମାଙ୍କ ସ୍ଥାନରେ ପାଚିକା କାର୍ଯ୍ୟରେ ନିୟୋଜିତ କରାଇଦେବାର ପ୍ରତିଶ୍ରୁତି ଦେଇ ସ୍କୁଲ କମିଟି ଏବିଓଙ୍କ ନିର୍ଦ୍ଦେଶରେ ଯଦୁଙ୍କୁ 30,000 ଟଙ୍କା ଦାବି କରିଥିଲେ ବୋଲି ଯଦୁ ଅଭିଯୋଗ ଆଣିଛନ୍ତି। ଆର୍ଥିକ ଅବସ୍ଥା ଖରାପ ଥିବା ହେତୁ ସୁନା ଗହଣା ବନ୍ଧା ପକାଇ ସ୍କୁଲ କମିଟି କର୍ତ୍ତୃପକ୍ଷଙ୍କୁ 20,000 ଟଙ୍କା ଦେଇଥିବା ବେଳେ ଏବିଓ ସହଦେବ ସୁନା ଆହୁରି 5000 ଟଙ୍କା ତାକୁ ବ୍ୟକ୍ତିଗତ ଭାବେ ଲାଞ୍ଚ ମାଗିଥିବା ଯଦୁ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ସ୍କୁଲ କମିଟି କର୍ତ୍ତୃପକ୍ଷଙ୍କୁ 20,000 ଟଙ୍କା ଏବଂ ଏବିଓ ସହଦେବ ସୁନାକୁ 5000 ଟଙ୍କା ନଗଦ ଦେଇ ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ନା ଯଦୁଙ୍କ ସ୍ତ୍ରୀକୁ ପାଚିକା ଦାୟିତ୍ୱରେ ନିୟୋଜିତ କରାଯାଇଛି, ନା ଯଦୁ ଦେଇଥିବା ଟଙ୍କା ଫେରସ୍ତ କରାଯାଇଛି। ଏନେଇ ଯଦୁ ରାମପୁର ଥାନାରେ ଏବିଓ ସହଦେବ ସୁନାଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ରାମପୁର ପୋଲିସ ଅଧିକାରୀ ଏବିଓ ସହଦେବ ସୁନାକୁ ଥାନାକୁ ଡାକି ଘଟଣା ସମ୍ବନ୍ଧରେ ପଚରାଉଚରା କରିଥିଲେ। ଏବିଓ ସହଦେବ ସୁନା ଟଙ୍କା ନେବା ଘଟଣାକୁ ସ୍ୱୀକାର କରି 15 ଏପ୍ରିଲ 2024 ସୁଦ୍ଧା ସମସ୍ତ ଟଙ୍କା ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମେ ମାସ ଶେଷ ସୁଦ୍ଧା ଯଦୁ ଦେଇଥିବା ଟଙ୍କା ଫେରସ୍ତ କରାଗଲା ନାହିଁ। ଏଣୁ ଯଦୁ ସାହୁ ଏବଂ ତାଙ୍କ ସ୍ତ୍ରୀ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ଯେ ଏବିଓ ସହଦେବ ସୁନା ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଉଥିବା ସତ୍ତ୍ୱେ ଜଣେ ଅନ୍ତ୍ୟୋଦୟ ଶ୍ରେଣୀୟ ପରିବାରଙ୍କଠାରୁ 9 ମାସର ବକେୟା ଦରମା କରାଇଦେବା ଓ ପାଚିକା କାର୍ଯ୍ୟରେ ନିୟୋଜିତ କରାଇଦେବାର ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ଲାଞ୍ଚ ନେଇଥିବା ଲାଞ୍ଚୁଆ ସହଦେବ ସୁନାକୁ ଗିରଫ କରି ଜେଲ୍ ପଠାଇବା ପାଇଁ ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି।
ଅବସ୍ଥାରେ ଜଣେ ଗରିବ ଶ୍ରେଣୀୟ ଲୋକଙ୍କୁ 25,000 ଟଙ୍କା ଲାଞ୍ଚ ନିଆଯାଇଥିଲା। ସେଥି ମଧ୍ୟ ଜଣେ ଏବିଓ ସାମିଲ ରହିଛନ୍ତି, ପୂର୍ବତନ ଏବିଓ, ଯିଏକି ଏହି କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ଜଣେ ପୂର୍ବତନ ଏବିଓ, ସେ ସହଦେବ ସୁନା ବୋଲି କୁହାଯାଉଛି, ସେ ଲାଞ୍ଚ ମାଗିଥିଲେ ଏବଂ ବର୍ତ୍ତମାନ କଥା ଯାଇ ରାମପୁର ଥାନାରେ ପହଞ୍ଚିଛି ଏବଂ ରାମପୁର ଥାନାରେ ଯେତେବେଳେ ସେ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କୁ 15 ତାରିଖରେ ପଇସା ଫେରାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେତେବେଳେ ଆଜି ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛନ୍ତି ସେ ଏବଂ ସେ ଆଜି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ରାଜ୍ୟରେ ଏଭଳି ବ୍ୟବସ୍ଥା ଚାଲିଛି, ଜଣେ ଗରିବ ଶ୍ରେଣୀୟ ଲୋକଙ୍କୁ ଯେତେବେଳେ ଜଣେ ଖଣ୍ଡେ ରୋଜଗାର ଦେବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସରକାରୀ କାର୍ଯ୍ୟରେ ନିୟୋଜିତ ଥିବା ଅନେକ ଅଧିକାରୀମାନେ ତାଙ୍କୁ ଲାଞ୍ଚ ମାଗୁଛନ୍ତି ଏବଂ ଜଣେ ଶିକ୍ଷା କାର୍ଯ୍ୟାଳୟର ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ଯେତେବେଳେ ଜଣେ ଏବିଓ ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଛନ୍ତି, ଏଭଳି ପରିସ୍ଥିତିରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯିଏ ରହିଛନ୍ତି ଯାହା ପାଖରୁ ଲାଞ୍ଚ?
ମୋର୍ ଗାଁ ହଉଛେ ଜୁରାଡବରା, ମୋର୍ ନାଁ ଯାଦୁ ଭୋଇ। କସ୍ତୁରବା ବାଳିକା ବିଦ୍ୟାଳୟନେ ରୋଷିଆ ଆସିଷ୍ଟାଣ୍ଟ ରୋଷିଆ ଭାବରେ କାମ କରୁଥିଲି। 10-12 ବର୍ଷ ହେଇଗଲା ଆଜ୍ଞା। ରୋଷିଆ କାମ କଲା ଭିତରେ 2022ରେ ମୋର୍ ମା ଖରାପ ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ କମିଟି ବାଲେ ଆସିଲେ ମୋତେ ଘରକେ, ବାରମ୍ବାର ଆସନ୍, ପଇସା ପତ୍ର ଦିଅ, ତମକେ ରଖିଦେମୁ, ତମ ଘରକେ ରଖିଦେମୁ, ପଇସା ପତ୍ର ଦିଅ ବୋଲି କହିଲେ। 30,000 ମାଗଲେ। 30,000 ଭିତରେ ମାଗଲେ, ମୁଁ 20,000 ଟଙ୍କା ଦେଲି ଆଜ୍ଞା। ଆରୁ 20,000 ଟଙ୍କା ଦେଲା ଭିତରେ ବି ମୋର୍ କାମ ନାଇଁ ହେଇପାରିଲା। ଅଛନ୍ ପତେ ବି ଚାକିରି ନାହିଁ, ଚାକିରି ନାହିଁ। ତାପରେ ଅଛନ୍ ସେ ପଇସା ପତ୍ର ଦେନି, ଫେର୍ ଏବିଓକେ ବି ଦେନି ଆଜ୍ଞା ପଇସା ପତ୍ରଟା 5000, ଏବିଓକେ 5000 ଟଙ୍କା ଦେନି ଆଜ୍ଞା, ସହଦେବ ସୁନା ଆଜ୍ଞା। ତାପରେ କର୍ଲାମୁଣ୍ଡା ଏବିଓ ନାଇଁ, ସେ ମାଗଲେ 5000 ଟଙ୍କା ଦେଲେ 9 ମାସ ଦରମା ପାଇଯିବ ଆପଣ ବୋଇଲେ। ମୋର 9 ମାସ ଦରମା ବି ନି ମିଳିଲା ଆଜ୍ଞା। ମୁଇଁ ଯେନ୍ ହିସାବରେ ଚଲୁଛେ, ମୋର ସୁନା ଗୁନା ଯେତେ ଥିଲା ସବୁ ବନ୍ଧା। ହଁ ଆଜ୍ଞା, 9 ମାସ ଦରମା ହେଇଯାଇଛେ ତମଟା ବୋଇଲା, ମୁଇଁ ଦେନି ଆଜ୍ଞା। ଆର୍ 20,000 ଆଜ୍ଞା କମିଟି।
ବୋଇଲେ 25,000 ଟଙ୍କା ଟୋଟାଲ ଦେଇଛ?
ଆଜ୍ଞା। ଏବେ ସେମାନେ ପଇସା ଫେରାମୁ ବୋଲୁଛନ୍ ଆଜ୍ଞା। ପଇସା ଫେରାଇଲେ ମୁଁ କେନ୍ତା କରି ଚଲମି ଆଜ୍ଞା? ମୋର ଚାକିରି ତ ନି ଦିଆଗଲା ମୋତେ। ମୁଁ କେନ୍ ହିସାବେ ମୋର୍ ପୁଅ ପୁଷମି? ଗୋଟେ ଗରିବ ଲୋକ, ଅନ୍ତର୍ଦୟ ଭିତରେ ମୁଇଁ ଅଛେ। ଅନ୍ତର୍ଦୟ ଗୋଟେ ସାହୁ ଗୋଟେ ରଖାଯାଇଛି ଆଜ୍ଞା, ସେ ଆମର୍ କୁସୁଲା ସାହୁ ଲୋକକେ।
ରଖାଗଲା ସେନେ? ଫେର୍ କେତେ ପଇସା ପତ୍ର ନେଇକରି ତାକେ ରଖିଲେ?
ତାକେ ବି ପଇସା ପତ୍ର ଦେଇଥିବେ ଆଜ୍ଞା। ସେ ପଇସା ସେ ବି ଦେଇଛେ ଆଜ୍ଞା। ସେ ବି କହିଛେ ପଇସା ପତ୍ର ମୁଇଁ ବି ଦେଇଛେ ବୋଲି କହୁଥିଲା, ମୁଇଁ ଜାନିଛେ ସେଟା ବି।
ଏବେ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ହଁ, ଥାନାରେ କରିଛେ ଆଜ୍ଞା, ଅଭିଯୋଗ କରିଛନ୍। ସେ ଲୋକ ଥାନାରେ ଲେଖି ଦେଇଛନ୍ ଯେ 15 ତାରିଖ ସୁଦ୍ଧା ଆମେ ଏପ୍ରିଲ 15।
ସେମାନେ ମାନିଲେ ଯେ ଆମେ ପଇସା ନେଇଛୁ ବୋଲିକରି?
ହଁ, ପଇସା ନେଇଛୁ ବୋଲି ମାନିଲେ।
ଆଉ ଥାନାରେ ଲେଖି କରିଦେଇଛ?
ହଁ, ଲେଖିକରି ଦେଇଛନ୍ ଆଜ୍ଞା।
କାଣା ବୋଲି ଲେଖି କରିଦେଇଛନ୍?
ସେ 15 ତାରିଖ ସୁଦ୍ଧା ଆମେ ପଇସା ଫେରାମୁ ବୋଲି ଲେଖି ଦେଇଛନ୍ 20,000 ଟଙ୍କା।
ଏବିଓ କାଣା କହିଲେ?
ଏ ବି ବୋଲୁଛନ୍ ଯେ ଆଜ୍ଞା, ତୁମର ପଇସା ଫେରେଇ ଦେମି ବୋଲି କହୁଛନ୍। ଆଉ ଅଛନ୍ ପତେ ବି 2022ରୁ ନେଲେ, ଅଛନ୍ ପତେ ବି ସେ ପଇସା ନେଇ ଦେଇତେ, ଏବେ ଦେମି ବୋଲି କହୁଛନ୍ ସେ ବି।
ଏଛେନ୍ ଖୁବ୍ ଗୁଲଗୁଲାନେ ଚଲୁଛୁଁ ଆଜ୍ଞା, ଖୁବ୍ ଅସୁବିଧା। ପଇସା ମାନେ ବି ଫିରାମୁ ବୋଇଲେ ପଇସା ମାନେ ବି ନି ଫିରାବା। ହଏ ଆଜ୍ଞା, ଘରକେ ଆସିକି ନେଲେ ପଇସା। ବିଓ 5000, କମିଟି ବାଲେ 20,000। ହଏ, ଅନ୍ୟ ଲୋକ୍କେ ରଖ୍ଲେ।
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ କଲାମୁଣ୍ଡାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।